ଆମେ ଆସି ପହଞ୍ଚି ଯାଇଥିଲୁ ରାଉରକେଲାରେ। ସେ ଆମକୁ ବୁକେ ଦେଇକି ଅତି ସୁନ୍ଦର ଭାବରେ ସ୍ୱାଗତ କରିଥିଲେ। ତାପରେ ଆମେ ପଳେଇ ଆସିଥିଲୁ ରୁମକୁ, କାହିଁକିନା ଆମକୁ ଫ୍ରେଶ୍ ହବାର ଥିଲା। ଆମେ ଏଠି ଫ୍ରେଶ୍ ହେଇକି ଯିଏ ଯାହାର ବ୍ରେକଫାଷ୍ଟ କରିନେଇଥିଲୁ। ଆଣ୍ଡ ସେଠି ଡିସ୍କସନ୍ ଚାଲିଥିଲା ଚାରି ଜଣଙ୍କର କି ଆମେ କୁଆଡ଼େ ବୁଲିବାକୁ ଯିବା, ଯେହେତୁ ଆମର ନାଟକ ଅଛି। ତ ଆମେ ସମସ୍ତେ ଡିସାଇଡ୍ କରିଥିଲୁ କି ନାଟକ ସରିଲା ପରେ ହିଁ ଆମେ କୁଆଡ଼େ ବୁଲିବାକୁ ଯିବା। ସାଙ୍ଗମାନେ, ଏଠି ଆମେ ମଜାମସ୍ତି ସାରିକି ଟିକେ ରେଷ୍ଟ ନେଇଯାଇଥିଲୁ, କାହିଁକିନା ଉଠିଲା ପରେ ପୁଣି ଆମକୁ ରିହର୍ସାଲ ଦେବାର ଅଛି। ତାପରେ ଆମେ ଗାଧେଇକି ଫ୍ରେଶ୍ ହେଇକି ବାହାରି ପଡ଼ିଥିଲୁ ସିଭିକ୍ ସେଣ୍ଟର। ରାସ୍ତାରେ ଗଲାବେଳେ ଏତେ ସୁନ୍ଦର ଫ୍ଲାୱାର ଦେଖିକି ଆମକୁ ବହୁତ ଖୁସି ଲାଗିଥିଲା। ଗାଧେଇ ସାରିଲା ପରେ ଆମେ କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛୁ ନା? ହାଏ ହାଏ, किसी का नजर न लगे। ଫର୍ଷ୍ଟ ବସ୍ ଭିତରୁ ମୁଁ ଆସି ଯାଇଥିଲି, କାହିଁକିନା ମୁଁ ହିରୋ। ତାପରେ ଆମ ସାର୍ ପଳେଇ ଆସିଥିଲେ। ଏମିତି କରିକି ଜଣେ ଜଣେ ସମସ୍ତେ ପଳେଇ ଆସିଥିଲେ। ତାପରେ ଆମେ ଚାଲି ଯାଇଥିଲୁ ହଲ୍ ଭିତରୁ। ଦେଖିପାରୁଥିବେ କେତେ ସୁନ୍ଦର ହଲ୍ଟା, ବହୁତ ହିଁ ବଢ଼ିଆ ହେଇଛି। ଏଠି ରିହର୍ସାଲ ହବ ତ ପ୍ରଜ୍ଞା ଏଠି ଜଗାଙ୍କୁ ପୂଜା କରିଦେଉଛନ୍ତି, କାହିଁକି ନା ଠାକୁରଙ୍କର ଆଶୀର୍ବାଦ ରହିଲେ ଆମର ନାଟକଟା ବହୁତ ହିଁ ଭଲ ହବ। ରିହର୍ସାଲ ସାରିଦେଇକି କଷ୍ଟ୍ୟୁମ୍ ପିନ୍ଧି ପଳେଇ ଆସିଥିଲୁ ରାଉରକେଲାର ସିଭିକ୍ ସେଣ୍ଟର। ଫାର୍ଷ୍ଟ ମୋ ବୋଉ ପଳେଇ ଆସିଥିଲା, ତାପରେ ମୋ ସାନ ଭାଉଜ, ତାପରେ କ୍ୟାମେରାମ୍ୟାନ୍ ଭାଇ। ଏଠି ଫ୍ଲାୱାର ଧରିକି ଷ୍ଟାଇଲ ମାରିକି ଚାଲି ଚାଲି ଆସୁଛି। ଆଣ୍ଡ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ରାଉରକେଲାର ସିଭିକ୍ ସେଣ୍ଟରଟା କେତେ ବଡ଼ ଆଉ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ପଳେଇ ଆସିଥିଲୁ ମେକଅପ୍ ରୁମକୁ। ଏତେ ସୁନ୍ଦର ଭାବରେ ସମସ୍ତେ ରେଡି ହେଇଯାଇଥିଲେ। ମୁଁ ଏଠି ସିନ୍ଦୁର ଲଗାଉଥିଲି, ମୋତେ ପୁରା ସୁକୁନ ଫିଲ୍ ହଉଥିଲା। ତାପରେ ଭାଇ ନଡ଼ିଆ ଆଣିକି ଦେଇ ଦେଇଥିଲେ, ଜଗାଙ୍କର ପୂଜା ହବ ବୋଲି। ଏଠି ଇଭିନିଂରେ ସେ ଟିଫିନ ଆଣିକି ଦେଇ ଦେଇଥିଲେ। ତାପରେ ଆମେ ବାହାରି ପଡ଼ିଥିଲୁ ନାଟକ ପାଇଁ। ତ ଏଠି ଆମର ନାଟକ ଚାଲିଥିଲା। ନାଟକର ନାଁ ହେଉଛି ନିଶାପ। ମୁଁ ତାଇଁଠି ଶିଲା କ୍ୟାରେକ୍ଟର ପ୍ଲେ କରୁଥିଲି। ନାଟକରେ ପ୍ରଜ୍ଞା ହିଁ ମୋ ସ୍ୱାମୀ କ୍ୟାରେକ୍ଟର ପ୍ଲେ କରୁଥିଲେ। ତାଙ୍କ ନାଁ ହେଉଛି ଢୋଲା, ମୋ ନାଁ ହେଉଛି ଶିଲା। ଯାହା ହେଉଛି, ନାଁ ଗୁଡ଼ାକ ବହୁତ ହିଁ ବଢ଼ିଆ ମ୍ୟାଚ୍ ଖାଇଛି। ତାପରେ ମୋ ବଡ଼ ଭାଇ ଥିଲେ ଶଙ୍କର ଭାଇ, ତାଙ୍କ ନାଁ ହେଉଛି ବାବନ ଆଉ ସାନ ଭାଇ ପ୍ରଜ୍ଞା ହିଁ, ତାଙ୍କ ନାଁ ହେଉଛି ତେପନ। ନାଟକରେ ସବୁବେଳେ ଏଇ ସିନ୍କୁ ମୁଁ ୱେଟ୍ କରିକି ଥାଏ। କେତେ ସୁନ୍ଦର ଭାବରେ ଆମେ ଝଗଡ଼ା ଲାଗୁ, ପୁରା କ୍ୟୁଟ୍ କ୍ୟୁଟ୍, ପୁରା ସମସ୍ତେ ପୁରା ମାରପିଟ। ମୋତେ ଏତେ ଖୁସି ଲାଗେ, ଲିଟରାଲି ମୋତେ ଏତେ ଜୋର ହସ ଲାଗେ, ଫିର୍ ବି ମୁଁ କଣ୍ଟ୍ରୋଲ କରିକି ଛିଡ଼ା ହେବାକୁ ପଡ଼େ। ଏଠି ଆମ ନାଟକ ବହୁତ ସାରା ଅଡ଼ିଏନ୍ସ ଦେଖୁଥିଲେ। ଚାହିଁଲେ ବି ଆମେ ହସି ପାରିବୁନୁ, କାହିଁକିନା ଏଇଟା ପୁରା ରିଏଲ୍ ଲାଇଫ୍ ଚାଲିଥିଲା। ଆଣ୍ଡ ମୋର ଗୋଟେ ମାନିଆ ଡାଇଲଗ୍ ଥିଲା, ସେଟା ହେଉଛି ଦାନ୍ତ ନଗେଇଦେବି। ଫାଇନାଲି ମୁଁ ଦାନ୍ତ ନଗେଇକି ହିଁ ଆଣି ଦେଇଥିଲି ସାର୍ଟିଫିକେଟ୍। ତାପରେ ମୋତେ ଏଠି ଫ୍ଲାୱାର ଗୋଟେ ମିଳିଯାଇଥିଲା। ମୁଁ ସେ ଫ୍ଲାୱାରକୁ ନେଇକି ବହୁତ ହିଁ ଖୁସି ହେଇଯାଇଥିଲି। ତାପରେ ମୋତେ କ୍ୟୁଟି ଆସିକି ଟିକେ ଗେଲ କରିଦେଇଥିଲା, କାରଣ ନାଟକରେ ମୁଁ ତାର ଗୋଟେ ବୋଲି ପିସ୍ ନାନୀଥିଲି। ଛୋଟ ପିଲା ହେଲେ ମୋତେ ବହୁତ ସୁନ୍ଦର ଭାବରେ ଅଭିନୟ କରିଥିଲା। ଏଠି ମୁଁ ମୋ ଫ୍ଲାୱାରକୁ ଶୋ କରିଦେଉଛି, କାରଣ ମୋତେ ରେଡ୍ ରୋଜ୍ ବହୁତ ହିଁ ପସନ୍ଦ। ଇଏ ଥିଲା ରାଉରକେଲାର ଦିନ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।